ଚିଲିକା ବ୍ଲକ ନଈରୀ ଗ୍ରାମ ନିକଟସ୍ଥ ଯମୁନା କୂଳ ଅନତି ଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀଠାରେ ଗତ 2 ଦିନ ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଓ ପ୍ରଦର୍ଶନୀ ଉଦ୍ଯାପିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ତତ୍କାଳୀନ ମୁସଲିମ ଶାସକ ତକି ଖାଁ ଆକ୍ରମଣକୁ ଏଡ଼ାଇବାକୁ ପଣ୍ଡା ପଢ଼ିଆରୀମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଶ୍ରୀଜୀଉଙ୍କୁ ଆଣି ଚିଲିକା ମଧ୍ୟସ୍ଥ ଏକ କାଙ୍କଣ ଶିଖରୀଠାରେ ରଖାଇ ପୂଜାର୍ଚ୍ଚନା କରାଇଥିଲେ। ମାଦଳା ପାଞ୍ଜିରେ ପ୍ରମାଣିତ ଏହି ତଥ୍ୟ ଅନୁସାରେ ଗତ 1731 ଓ 1732 ଖ୍ରୀଷ୍ଟାବ୍ଦରେ ଚିଲିକା ଜଳ ମଧ୍ୟସ୍ଥ ଘଞ୍ଚ ଜଙ୍ଗଲପୂର୍ଣ୍ଣ କାଙ୍କଣ ଶିଖରୀଠାରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଗୋପନ ଲୀଳା ରଚିଥିଲେ। ରଚିଥିବା ଲୀଳାରାଜି ଓ ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗ ଉପରେ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱର ସ୍ଥିତ ଶକୁନ୍ତଳା ଆର୍ଟ ପ୍ୟାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ଦିଗ୍ଦର୍ଶନ ଦେଇଥିବା ବେଳେ ଏହାକୁ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ସଂଯୋଜନା କରିଥିଲେ। ଚକାଚକା ଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଓ ତୁଳିରେ ବିଭିନ୍ନ ଚିତ୍ର ଅଙ୍କନ କରି ଏହାକୁ ଠାକୁରଙ୍କୁ ସମର୍ପଣ କରି ଶେଷରେ ସର୍ବସାଧାରଣଙ୍କୁ ପ୍ରଦର୍ଶନ କରିଥିଲେ। ଦର୍ଶନାର୍ଥୀମାନେ ଏହି ଅନନ୍ୟ ଚିତ୍ରକଳାକୁ ଦେଖି ବେଶ୍ ଉପଭୋଗ କରିଥିଲେ।
ଦେଖନ୍ତୁ, ମାନେ ଇତିହାସ ଯେତେବେଳେ ଆମର ମାଦଳା ପାଞ୍ଜି ଦେଖିବା, ମହାପ୍ରଭୁଙ୍କୁ 18 ଥର ଆକ୍ରମଣ ହେଇଛନ୍ତି। ପ୍ରଭୁ ରତ୍ନ ସିଂହାସନ 21 ଥର ଛାଡ଼ିକି ଯାଇଛନ୍ତି। ଆଉ ସେଇ 18 ଥର ଆକ୍ରମଣ, 21 ଥର ରତ୍ନ ସିଂହାସନ ଛାଡ଼ିବା ଭିତରେ କେବଳ ନଈରିକି ସେ ଦୁଇ ଦୁଇ ଥର ଆସିଛନ୍ତି। ଏ କାଙ୍କଣ ଶିଖରରେ 4 ମାସ 16 ଦିନ ରହିଛନ୍ତି। 1731 ମସିହାରେ ଆସିଛନ୍ତି, 1732 ମସିହାରେ ପୁନର୍ବାର ଆସିଛନ୍ତି ଏବଂ 1732 ମସିହାରେ ଏଠି ଶଗଡ଼ରେ ରଥଯାତ୍ରା ସେ ଅନୁଷ୍ଠିତ କରିଛନ୍ତି। ଏଇଟା ଗୋଟେ ବିଚିତ୍ର ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ରାଜା ଥାନ୍ତି ଗଜପତି ରାମଚନ୍ଦ୍ର ଦେବ, ସେ ବନ୍ଦୀ ଥାନ୍ତି କଟକ ବାରବାଟୀ ଦୁର୍ଗରେ। ତାଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ରାୟ ଯୁବରାଜ, ସେ ଅତି ସନ୍ତର୍ପଣ ଭାବରେ ଏଠି ଶଗଡ଼ି ରଥଯାତ୍ରା କରିଥିଲେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ହେଲା, ଶଗଡ଼ି ରଥଯାତ୍ରା ଏବଂ ଚିଲିକା ଜଳରାଶିରେ ଯେଉଁ ରଥଯାତ୍ରା ଭିତରେ କ'ଣ ଫରକ ଅଛି, ନିହାତି ଫରକ ରହିଛି। କାରଣ ଏଠି ପ୍ରଭୁ ଯାହା କରିଛନ୍ତି ତାହା ବିଶ୍ୱର ଅତି ନିଆରା କାର୍ଯ୍ୟକ୍ରମ। ଶଗଡ଼ି ରଥଯାତ୍ରା ଯେମିତି ବିଶ୍ୱର ଗୋଟେ ନିଆରା ଥିଲା, ଏବେ ଆମ ପିଢ଼ିରେ 300 ବର୍ଷ ପରେ ମହାପ୍ରଭୁଙ୍କର ଯଦି ଆପଣମାନେ ଭିଜୁଆଲ୍ ଦେଖିବେ, ନନ୍ଦିଘୋଷ ଯେଉଁ ଡଙ୍ଗା ହେଇଛି, ସେଥିରେ ଯେମିତି ସେ ବିରାଜମାନ କରିକି ଚାରିପଟେ ଏ କାଙ୍କଡ଼ ଶିଖରୀ ଚାରିପଟେ ରଥଯାତ୍ରା ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସମାପନ କରୁଛନ୍ତି। 300 ବର୍ଷ ତଳର ସେଇ ସ୍ମୃତିକି ସେ ପୁଣି ତାଙ୍କ ଦେହରେ ନିଭାଉଛନ୍ତି। ଅପରୂପ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେଇ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ତାହା ପୃଥିବୀର ମଧ୍ୟ ଗୋଟେ ନିଆରା। ତେଣୁ ଶଗଡ଼ି ରଥଯାତ୍ରା ସେତେବେଳର ଏବଂ ଏବର ନୀଳ ଜଳରାଶିରେ ଯେଉଁ ରଥଯାତ୍ରା, ଦୁଇଟାକ ସ୍ୱତନ୍ତ୍ର ଭାବରେ ସେଇ ଜାଗାରେ ସମାପନ ପ୍ରଭୁ କରିବାକୁ ଆମକୁ ସେବା ଦେଇଛନ୍ତି।
ଆକ୍ଚୁଆଲି ମୋ ନାଁ ବିଜୟିନୀ ମିଶ୍ର, ମୁଁ ଗୋଟେ ଟିଚର୍। ତ ଏଇ ଆର୍ଟ ଗ୍ୟାଲେରୀର ଯେଉଁ କାଲି ହେଇଥିଲା, ତା ଦେହରେ ମୋ ଝିଅ ବି ପାର୍ଟିସିପେଟ୍ କରିଥିଲା। ମୋ ଝିଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। କିନ୍ତୁ ସବୁଠୁ ବେଶୀ ଭଲ ଲାଗୁଛି ଯେ ଆର୍ଟ ଗ୍ୟାଲେରୀ ଯେଉଁଟା ହେଇଛି, ଆକ୍ଚୁଆଲି କାଙ୍କଣ ଶିଖରୀ ଗୋଟେ ଲୁକାୟିତ ହେଇକି ଥିଲା, ଯେଉଁଟାକି ଲୋକଲୋଚନକୁ ଆସିନଥିଲା। ଲୋକମାନେ ଜାଣିନଥିଲେ ଯେ ଫ୍ୟୁଚରରେ ଭଗବାନଙ୍କୁ ଏଇଠି ରଖା ହେଇଥିଲା ବୋଲିକା। ଯେଉଁ ତାର ଏଇ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ପୁରା ନିଖୁଣ ଭାବରେ ଚିତ୍ର କରିଛନ୍ତି ଯେ କେଉଁ ଅବସ୍ଥାରେ ଡଙ୍ଗାରେ କେମିତି ଠାକୁରଙ୍କୁ ଆଣିଥିଲେ, କେମିତି ରଖିଥିଲେ, କେମିତି ସେମାନଙ୍କୁ ସେତେବେଳେ କେତେ ପ୍ରୋବ୍ଲେମର ସହିତ ଭଗବାନଙ୍କୁ ଆଣିକି ଲୁଚେଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ସେମାନେ ତାଙ୍କ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁଟା ଦେଖିକିରି ବହୁତ ହି ଭଲ ଲାଗୁଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯେ କାଙ୍କଣ ଶିଖରୀର ପ୍ରଚାର ପ୍ରସାର ହଉ, ଲୋକ ଆହୁରି ଜାଣନ୍ତୁ ଆଉ ଲୋକ ଏଠିକି ଆହୁରି ଆସନ୍ତୁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଡୁମାଣି ଟିଭି।